ଶ୍ରୀମନ୍ଦିର ପ୍ରଶାସନର ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଅନୁପାଳନ କରିବା ପାଇଁ ଶୁକ୍ରବାର ଅନୁଷ୍ଠିତ ମାସିକ ସମୀକ୍ଷା ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଓ ଅଧିକାରୀ ଆଜିଠାରୁ କୌଣସି ମାଦକ ଦ୍ରବ୍ୟ ସହ ପାନ ଗୁଟଖାର ବ୍ୟବହାର ଡ୍ୟୁଟି ସମୟରେ କରିପାରିବେ ନାହିଁ। ସେହିପରି ମୋବାଇଲ ଫୋନ୍ ଶ୍ରୀମନ୍ଦିର ଭିତରେ ଆଦୌ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ ଓ କର୍ମଚାରୀ ବିଗତ ବର୍ଷ ପାଇଁ ସମ୍ପତ୍ତି ତାଲିକା ଚଳିତ ମାସ 31 ତାରିଖ ସୁଦ୍ଧା ବାଧ୍ୟତାମୂଳକ ଭାବେ ଦାଖଲ କରିବେ। ଏହା ନ କଲେ ସେମାନଙ୍କୁ ପଦୋନ୍ନତି, ପୁରସ୍କାର କିମ୍ବା କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତ୍ୟେକ ଶୁକ୍ରବାର ସମସ୍ତ ଅଧିକାରୀ ଓ କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟ ଆସିବେ। ମୁଖ୍ୟ ପ୍ରଶାସକଙ୍କ ପଞ୍ଚସୂତ୍ରୀ ମାର୍ଗଦର୍ଶିକାକୁ ସବୁରି ମହଲରେ ସ୍ୱାଗତ କରାଯାଇଛି। ଏ ବୈଠକରେ ରାଜସ୍ୱ, ଭୂସମ୍ପତ୍ତି ଓ ମହାପ୍ରଭୁଙ୍କ ଜମିଜମା ସମସ୍ୟା, ଭକ୍ତଙ୍କ ଦାନ, ଖଡ଼ି ଖାଦାନରୁ ରାଜସ୍ୱ ବୃଦ୍ଧି ଓ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ସ୍ୱଚ୍ଛତା ଓ ରକ୍ଷା ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଦୁର୍ନୀତିରେ କିଏ ସମ୍ପୃକ୍ତ ରହିଥିବା ପ୍ରମାଣ ମିଳିଲେ ତଦନ୍ତ କରାଯିବ। ତଦନ୍ତରୁ ସତ ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଆବଶ୍ୟକ ପଡ଼ିଲେ ଚାକିରିରୁ ବରଖାସ୍ତ କରାଯିବ ବୋଲି ଚରମବାଣୀ ଶୁଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ ସମସ୍ତ ଭୂସମ୍ପତ୍ତିର ଡିଜିଟାଇଜେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ ବିଭାଗର କାର୍ଯ୍ୟ କମ୍ପ୍ୟୁଟରୀକରଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ମହାପ୍ରଭୁଙ୍କ ଖଣି ଖାଦାନରୁ ରାଜସ୍ୱ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚଳିତ ବର୍ଷ ପାଇଁ ରାଜସ୍ୱ ଟାର୍ଗେଟକୁ ଶ୍ରୀମନ୍ଦିର ପ୍ରଶାସନ ଅତିକ୍ରମ କରିଛି। ମହାପ୍ରଭୁଙ୍କ ଭୂସମ୍ପତ୍ତିର ଜମିଜମା ସମସ୍ୟା ଓ ଜନ ଅଭିଯୋଗ ଶୁଣାଣି ପାଇଁ ଶ୍ରୀସମ୍ପତ୍ତି.com ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଅନଲାଇନ ଡୋନେସନ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ସେଣ୍ଟ୍ରାଲ ଲାଇବ୍ରେରୀରେ ଥିବା ସମସ୍ତ ପୁସ୍ତକର ଡିଜିଟାଇଜେସନ କରାଯିବ ବୋଲି ମାସିକ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ କ୍ରିୟାଶୀଳ, ଉତ୍ତରଦାୟୀ କରିବା ପାଇଁ ଏଭଳି ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଆରମ୍ଭ ହୋଇଛି। ତେବେ ଆଗାମୀ ଦିନରେ ଏହା କିପରି କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
और दर्शन करने में अंदर गया तो मैं ये देखा कि वहाँ पान का पिक दान थूका हुआ, सफाई की व्यवस्था बिल्कुल नहीं है। सारी जगह में मैं A to Z में कोने कोने देखा, लेकिन सारे पान की व्यवस्था ये है। धार्मिक स्थल में पान नहीं खाना चाहिए, ये बिल्कुल गंदी बात है। और पंडा लोग खा रहे हैं, कर रहे हैं वो लोग, और पंडा लोग यहाँ पर कुछ गुंडागर्दी भी कर रहे हैं। सरकार को ध्यान देना चाहिए। यदि पब्लिक भी खा रही है, पब्लिक को फाइन डालना चाहिए। अनुरोध कर देंगे तो ताकि भाई स्वच्छ भारत, स्वच्छ भारत होना चाहिए भाई ना। जो मोदी जी का मिशन है स्वच्छ भारत, तो स्वच्छ भारत होना चाहिए।
ଆମେ କିଛିଟା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରିଛୁ ଏବଂ କିଛିଟା ଅନୁରୋଧ ବା ଏପିଲ୍ ମଧ୍ୟ କରିଛୁ ଆମ ଷ୍ଟାଫ୍ମାନଙ୍କୁ। ଆମ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କିମ୍ବା ଶ୍ରୀମନ୍ଦିର ଭିତରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। 1/1/2025 ବେଳକୁ ତାଙ୍କର ଯାହା ବି ସମ୍ପତ୍ତି ତାଲିକା ଅଛି, ତାକୁ ସେମାନେ ଦାଖଲ କରିବେ ଏବଂ ଯଦି ଦାଖଲ କରିବେ ନାହିଁ, ତାହେଲେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛୁ। କୌଣସି କର୍ମଚାରୀ କିମ୍ବା ଅଧିକାରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଧିକାରୀ କୌଣସି ଜରୁରୀକାଳୀନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟବହାର କରିବେ, ତାହେଲେ ସଂଯତ ହିସାବରେ କରିବେ, ଯଦ୍ୱାରା କି କୌଣସି ଭକ୍ତ କିମ୍ବା ଅଲଗା କେହି ଭାବିବେ ନାହିଁ ଯେ ସେମାନେ ଖୋଲାଖୋଲି ଭାବରେ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି। ତେଣୁ କଟକଣା କରାଯାଇଛି, ବାରଣ କରାଯାଇଛି। ପ୍ରତ୍ୟେକ ଶୁକ୍ରବାର ଦିନ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ହସ୍ତତନ୍ତ ଲୁଗା ପିନ୍ଧିବେ। ଖଦି ହେଉ କିମ୍ବା କୌଣସି ଆମ ଓଡ଼ିଶାର ଯେକୌଣସି ହସ୍ତତନ୍ତ ଲୁଗା ପିନ୍ଧିପାରିବେ। ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ମୁଖ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦ୍ୱାରା ଆଦେଶଟି ହେଇଛି, ତ ଇମିଡ଼ିଏଟଲି ହିଁ କାର୍ଯ୍ୟକାରୀ କରାଯିବ ଏବଂ ମନ୍ଦିରର କର୍ତ୍ତୃପକ୍ଷ ଅଛନ୍ତି, ସିନିୟର ଅଫିସର୍ସ ଅଛନ୍ତି, ଯିଏକି ବିଭିନ୍ନ ଡେଜିଗ୍ନେଟେଡ୍ ସେକ୍ସନ୍ସ ଅଛନ୍ତି, ଯିଏ କାର୍ଯ୍ୟକାରୀ କରିବେ। ଫାର୍ଷ୍ଟ ତ ରହିଲା ଯେ ଆମର ପାନ ଗୁଟଖା ଉପରେ ନିଷେଧ ରହିଲା। ଯେଉଁ ପ୍ରପର୍ଟି ରିଟର୍ଣ୍ଣସ୍ ଅଛନ୍ତି, ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟରୀ ପ୍ରୋଭିଜନ୍, ଯେଉଁଥିରେ କି ଯିଏ ବି ସରକାରୀ କର୍ମଚାରୀ ଅଛନ୍ତି, ତତ୍ସହିତ ଏଇଟା ଗୋଟେ ମ୍ୟାଣ୍ଡେଟରୀ ପ୍ରୋଭିଜନ୍, ଅଦରୱାଇଜ୍ ବି ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ଯେ ସବୁ ବର୍ଷ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଭରିବା ଦରକାର। ଆମର ସବୁ ସପ୍ତାହ ଫ୍ରାଇଡ଼େ କିଛି ଗୋଟେ ହ୍ୟାଣ୍ଡଲୁମ୍, ମାନେ ଆମର କିଛି ଓଡ଼ିଶାର ହ୍ୟାଣ୍ଡଲୁମ୍ ୟୁଜ୍ କରିବା ପାଇଁ ଗୋଟେ ଆଡ଼ଭାଇସ୍ କରାଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.